କଲ୍ କଲିଣି କେତେବେଳୁ, ବଣ୍ଟିଟା ଏଯାଏଁ କ'ଣ ଆସିନି ମୁଁ। ଏପଟେ ଚାକିରି ଖୋଜି ଖୋଜି ଟେନସନ୍, ଏପଟେ ଖରା ଟେନସନ୍, ଲାଇଫଟା ପୁରା ବର୍ବାଦ ହେଇଗଲାଣି ମ। ଆରେ କ'ଣ ବେ, ସେତେବେଳୁ ଅପେକ୍ଷା କରୁଛି ଖରାରେ, ଏତେ ଲେଟ୍ କ'ଣ କଲୁ ମ?
ଆରେ କଥା କ'ଣ କି, ଟିକେ ପାର୍କ ପଳେଇଥିଲି ତ, ସେଇଥିପାଇଁ ଲେଟ୍ ହେଇଗଲା ଆଉ।
ପାର୍କ? ହଁ, ପାର୍କଟା ତ ନିହାତି ଦରକାର ନା। ହଉ ଚାଲ ଚାଲ ଚାଲ। ବୁଝିଲୁ ବାପ, ଯାହା ଯେମିତି ଏତେ ଦିନ ମୋ ସକ୍ଷମ ହିସାବରେ ତମ ଦୁଇଟାଙ୍କୁ ଏତେ ବାଟ ଆଣିଲି। ଆଉ ବଳ ବୟସ ନାହିଁ, ତମମାନଙ୍କ ପାଇଁ ଖଟିବା ପାଇଁ ନାହିଁ। ତମେ ତ ଏଡ଼େ ଏଡ଼େ ଭେଣ୍ଡା ହେଲଣି, ଏବେ ଯାହା କରିବ ନିଜ ସକ୍ଷମରେ କରିବ ଆଉ।
କ'ଣ ଗୋଟେ ଚାଲିଛି, ଚାକିରି ଦରକାର, ଚାକିରି ଦରକାର। ତମେ ଚାକିରି କରିବ, ତମେ ଦରମା ପାଇବ, ମୋର ଉପରେ ଆସିବ କୋଉଠି ନା ମୋର ଫାଇଦା କୋଉଠି ହବ? ହଁ ମ, ତମ ଭଳିଆ କେତେ ଏଲିଜିବଲ୍ ମୋ ଫାଇଲ୍ ତଳେ ଲୁଚିକି ଅଛନ୍ତି। ଯିଏ ପଇସା ଦେଲା ସିଏ ପାଇଲା। ଆଉ ତମେ ଯାଅ ଯାଅ, ମୁଣ୍ଡ ଖରାପ କରନା, ଯାଅ।
ଓଇ, ଶୋଇଛୁ ନା କ'ଣ ବେ?
ନାଇଁ, ଶୋଇବି କ'ଣ ବେ, ଏ ଖରାରେ ଆସିଲା ପରେ ଟିକେ ଦେହଟା ଥକା ଲାଗୁଥିଲା ତ ଟିକେ ଏମିତି ପଡ଼ିଯାଇଥିଲି ଆଉ କହ କହ।
ଚାଲ ଖାଇଦିଏ, ଯାଇକି ଟିକେ ଖଟିଆରୁ ଟିକେ ମୁହଁ ମାରିଦେଇ ଆସିବା।
ହଉ ଚାଲ।
ଚାଲ ଚାଲ।
ହଉ, ଗାଡ଼ିଟା ସାଇଡ୍ କରିଦେ, ଆସ।
ହଉରେ, ତୁ ଯା, ମୁଁ ଟିକେ ପାର୍କ ଆଡ଼ୁ ଆସୁଛି ଆଉ।
ପାର୍କ ହଉ ଯା।
ମୁମ୍ବାଇ ବିଷୟରେ ଜାଣିଛୁ କେତେ ଜିନିଷ କେତେ କମ୍ ନେଲେ ଜାଣିଛୁ। ଛୋଟ ଗାଡ଼ିଆ ଚେନ୍ନାଇ କଥା ମୋତେ କ'ଣ କହୁଛୁ ବେ? ଛୋଟ ଲକ୍ଷଟା ଚେନ୍ନାଇ ଆମର ପାଞ୍ଚଟା, ତୋର କୋଉଠି? ଆରେ କେମିତି ଏଠି? ଆରେ ଭାଇ, କୁଆଡ଼େ ଯାଇଥିଲ? ଆଉ ତମ ଚାକିରି କଥା ସବୁ କ'ଣ ହେଲା ମ?
ଏଇରେ ଆଜି ଯାଇଥିଲି ବେ ଚାକିରି ପାଇଁ, ଗୋଟେ ଜବ୍ ଇଣ୍ଟରଭ୍ୟୁ ଥିଲା। ଆଉ ସବୁଥର ପରି ସେୟା ହିଁ ହେଲା, ଗଲି ପୁଣି ମନ ଦୁଃଖ କରି ଫେରିଲେ ହବ କ'ଣ? କିଛି ସେମିତି ହବାର ହିଁ ନାହିଁ।
ଭଲ ଲାଗୁନି ସାଙ୍ଗ, ଭାରି ଦୁଃଖ ଲାଗୁଛି। ଆମର ସବୁ ସାଙ୍ଗ ଯୋଉଠି ନା ଯୋଉଠି ସେଟେଲ୍ ହେଇଗଲେଣି, କିନ୍ତୁ ତୁ ସେଇଠି ସେଇଠି ରହିଗଲୁ।
ଆରେ ସେ ଆର ଟୋକାଟା କୁଆଡ଼େ ଗଲା?
ସିଏ ଆଉ କୁଆଡ଼େ ଯିବ? ତା ତ ସେ ଡେଲି ସେ ଗୋଟେ ଡ୍ୟୁଟି, ପାର୍କ ଡ୍ୟୁଟି। ସେ ପାର୍କକୁ ଯାଇଛି, ଆଉ କୁଆଡ଼େ ଯିବ?
ହଉ ତାହେଲେ ମୋ କଥା ଶୁଣ। ମୋ ଜବ୍ ହେଇଯାଇଛି, କାଲି ତାର ଜଏନିଂ କରିଛି। ଅଫିସଟା ବହୁତ ଗପୁଥିଲା, ତା ମୁହଁ ପଇସା କପାଲି, ଜବ୍ ସାଙ୍ଗେ ସାଙ୍ଗେ ଦେଇଥିଲା। ମାସକୁ 30-40 ହଜାର ଟଙ୍କା ଦରମା।
ଆ ଭାଇ, ହେଲା ଆଉ ଏଥର ପାର୍ଟିଟା ହବ ଆଉ।
ଏଇ ଦେଖେ, ମୋ ଚାକିରି ବେଳେ ଯେମିତି ମୁଁ ସବୁ ଉଡ଼େଇଥିଲି ବାକାଡ଼ି, ରମ୍, ହୁଇସ୍କି, ସେଇଭଳିଆ ନଦେଲେ ଦେଖିବୁ ଆଉ।
ଆଉ ଭାଇ, ତୋ ଆଡ଼ୁ ପାର୍ଟି କେବେ?
ଆରେ ତାର ଜବ୍ ନାହିଁ, ସେ କ'ଣ ପାର୍ଟି? ସରି ରେ ଭାଇ, ସରି, ରାଗିବୁ ନା ମୋ ଉପରେ। କୋଉ କୋଉ ମଜାରେ କହିଦେଲି।
ଆରେ ନାଇଁ ରେ, ତମମାନଙ୍କ ଉପରେ ମୁଁ କ'ଣ ରାଗିବି? ନାଇଁ, କିଛି ନାହିଁ।
ଆରେ ତାର ଜବ୍ ନାହିଁ, ସେ କ'ଣ ପାର୍ଟି?
ତମ ଭଳିଆ କେତେ ଏଲିଜିବଲ୍ ମୋ ଫାଇଲ୍ ତଳେ ଲୁଚିକି ଅଛନ୍ତି। ଯିଏ ପଇସା ଦେଲା ସିଏ ପାଇଲା। ଆଉ ତମେ ଯାଅ ଯାଅ, ମୁଣ୍ଡ ଖରାପ କରନା, ଯାଅ।
ଓଇ, କ'ଣ ୟାର, ଏମିତି ଚୁପଚାପ ହେଇ ବସୁଛୁ? ହଉ ଶୁଣ, ମୁଁ ରହିବିନି ଆଜି ରାତିରେ, ତୁ ଖିଆପିଆ କରି ଆରାମସେ ଶୋଇଯିବୁ। କାଲି ସକାଳେ ଦେଖା ହେବ, ହେଲା? ମୁଁ ଆସୁଛି, ବାଏ।
ନାଇଁ ବେ, କିଛି ନାହିଁ, ଯିବୁ ତୁ। ହଉ ଯା ଯା ଯା।
ଆଜି ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲୁ, କ'ଣ ହେଲା ସେଥିରେ?
ଯାଇଥିଲି, ଜବ୍ ବି ପାଇଁ ବି ଇଣ୍ଟରଭ୍ୟୁଟା ଠିକ୍ଠାକ୍ ହେଲା, ଆଉ ସେ ଜଣେଇବେ ବୋଲି କହିଛନ୍ତି ଦିନେ ଦୁଇ ଦିନ ଭିତରେ।
ଏଇଥର ନିଶ୍ଚୟ ହେଇଯିବ ତୋର। ଆଉ ମନ ଦୁଃଖ ନ କରିକି, କିଛି ନ ଭାବିକି ଶୋଇପଡ଼ ଖାଇକି, ଭଗବାନ ତୋର ମଙ୍ଗଳ କରିବେ।
ମିଛ କହି ସିନା ଅନ୍ୟକୁ ବୁଝେଇଦେବି, ହେଲେ ନିଜ ମନକୁ କେମିତି ବୁଝେଇବି? ଆଁ, ଲାଇଫଟା ପୁରା ସ୍ପଏଲ୍ ହେଇଗଲାଣି। ଆମ ପରି ମିଡ଼ିଲ୍ କ୍ଲାସ୍ ଛୁଆମାନଙ୍କର ଲାଇଫଟା ଏମିତି କାହିଁକି ବେ? ହାଁ, 18 ବର୍ଷ ଯାଏଁ ବାପା ଏଠି ସେଠି କାମ କରି ଆମକୁ ପାଠ ପଢ଼େଇବେ, ଆଉ 18 ବର୍ଷ ହେଲା ମାତ୍ରେ ଆମ ପରି ପିଲାମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିବ, କେମିତି କ'ଣ କରି ବାପାଙ୍କୁ ଖୁସି କରିବୁ, ମାର ଗେହ୍ଲା ପୁଅ ହବୁ, ଆଉ ଭାଇ ଭଉଣୀମାନଙ୍କର ବେଷ୍ଟ ଭାଇ ହବୁ। ଆଉ ଏ ବଦଳୁଥିବା ବୟସ ଭିତରେ ଯଦି କାହା ସହ ଲଭ୍ ହେଲା, ସେଠି ଆଉ କାହାକୁ ଦେଖି ନିଜ ସହିତ କମ୍ପେୟାର କରିବୁ ଆଉ ନିଜକୁ ବାର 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 କଷ୍ଟ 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 ଦେଇ ଚାଲିବୁ।
ଆଉ ଚାକିରି ପାଇଁ
ଏଠୁ ସେଠିକୁ, ସେଠି ଏଠିକୁ ଦୌଡ଼ି ଦୌଡ଼ି ନହାନ୍ତ ହେଇଯିବୁ, ତାପରେ ବି ଚାକିରି ହବ, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ନା, କାହାକୁ ଉପରୁ ଦେବା ପାଇଁ ଆମ ପାଖରେ ପଇସା ନାହିଁ। କାହିଁକିନା ଆମ ବାପା ମା ତ 6ରୁ 7 ହଜାର ଟଙ୍କା ଇନକମ୍ କରିବେ, ତାପରେ ଡ୍ରେସ୍ କିଣିଲେ ବ୍ୟାଗ୍ ପାଇଁ ପଇସା ନାହିଁ, ବ୍ୟାଗ୍ କିଣିଲେ ଖାତା ପାଇଁ ପଇସା ନାହିଁ, ଖାତା କିଣିଲେ ମେଡ଼ିସିନ ପାଇଁ ପଇସା ନାହିଁ। ଆଉ ଏଠି ତ କେହି ଭଦ୍ର ଲୋକ ନୁହନ୍ତି ନା ଯେ ସେମିତି ଆମକୁ ଚାକିରି ଦେଇଦେବେ। ସମସ୍ତଙ୍କୁ ତ ନିଜ ପ୍ରାପ୍ୟ ଧନଠାରୁ ଉପୁରି ଦରକାର। ଆମେ ଉପରେ ଆଣିବୁ କେଉଁଠୁ, ଯେଉଁଥିପାଇଁ ଆମେ ଜବ୍ ପାଇବୁନି? ଆଉ ବୟସ ବଢ଼ିବା ସହିତ ଯଦି ଜବ୍ ନହେଲା, ଏ ପାଖ ପାଖ ପଡ଼ୋଶୀ ଲୋକ ଆମ ପରିବାର ଲୋକଙ୍କ ମୁଣ୍ଡ ଖାଇଯିବେ। ପୁଅର ବୟସ ବଢ଼ିଲାଣି, ଚାକିରି ଖଣ୍ଡେ ନାହିଁ, କାହିଁକି ତାକୁ ପାଠ ପଢ଼ଉଥିଲ? ଆରେ ଆମେ କ'ଣ କରିବୁ ୟାର? ଆମେ ତ ଟ୍ରାଏ କରୁଛୁ ନା, ପାଠ ପଢ଼ିଲୁ, ଜବ୍ ପାଇଁ ଟ୍ରାଏ କରୁଛୁ, ହେଲେ ଟଙ୍କା ନଥିବାରୁ ଆମ ପାଖରେ ଜବ୍ ଗୋଟେ ହେଇପାରୁନି। ଏମିତି ଟର୍ଚର ସହିବା ଅପେକ୍ଷା ସବୁଠୁ ଶାନ୍ତି ସୁଇସାଇଡ଼। ମୁଁ ମୋ ଲାଇଫରେ ହାରିଯାଇଛି। ମୋ ମୃତ୍ୟୁ ପାଇଁ ଦାୟୀ କେହି ନୁହନ୍ତି, ତେଣୁ କାହାକୁ ଦୋଷୀ କରିବେନି। ଆସୁଛି, ଗୁଡ୍ ବାଏ।
ଏଇଥର ନିଶ୍ଚୟ ହେଇଯିବ ତୋର। ଆଉ ମନ ଦୁଃଖ ନ କରିକି, କିଛି ନ ଭାବିକି ଶୋଇପଡ଼ ଖାଇକି, ଭଗବାନ ତୋର ମଙ୍ଗଳ କରିବେ।
ଆଉ ଭାଇ, ତୋ ଆଡ଼ୁ ପାର୍ଟି କେବେ? ମୁଁ ରହିବିନି ଆଜି ରାତିରେ, ତୁ ଖିଆପିଆ କରି ଆରାମସେ ଶୋଇଯିବୁ। କାଲି ସକାଳେ ଦେଖା ହବ, ହେଲା? ମୁଁ ଆସୁଛି।
ହ୍ୟାଲୋ ଭାଇ, କ'ଣ କରୁଛୁ? ମୁଁ କହୁଥିଲି କି ରାକ୍ଷୀ ପୂର୍ଣ୍ଣିମା ଆଉ ସପ୍ତାହ ରହିଲା, ତୁ କେବେ ଆସୁଛୁ?
ହ୍ୟାଲୋ, ଓଇ ଶୁଣେ, ଏଥର ଯେମିତି ମୋ ପାଇଁ ଗିଫ୍ଟଟା ନେଇ ଆସିଥିବୁ, ନହେଲେ ଭଲ ହେବନି କହୁଛି କିଛି। Hello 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 hello.
ଭିଡ଼ିଓଟି କେବଳ ମନୋରଞ୍ଜନ ସହିତ କିଛି ସୋସିଆଲ ମେସେଜ୍ ଦେବାକୁ ଏ କାହାଣୀଟି ହେଇଥିଲା ଏବଂ ନିଛକ ସତ୍ୟ କାହାଣୀକି ନେଇକି ଏ କାହାଣୀଟି ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ ପିଲା ବା 18ରୁ 25 ବର୍ଷ ପିଲାଙ୍କ ଲାଇଫ୍ରେ ଯାହା ଘଟେ, ସେ କାହାଣୀକୁ ନେଇ ଏ ଭିଡ଼ିଓଟି ନିର୍ମାଣ ହୋଇଥିଲା। ଆମର ମେସେଜ୍ ଏଇଟା ଥିଲା ଯେ ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି, ସମସ୍ତେ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ନ୍ତି। ସେହି ସମୟରେ ବହୁତ ଡିପ୍ରେସନ୍, ବହୁତ ଫ୍ରଷ୍ଟ୍ରେସନ୍ ମାଇଣ୍ଡରେ ଆସେ ବିଭିନ୍ନ କାରଣକୁ ନେଇକି। ସେଗୁଡ଼ାକୁ ଦୂର କରିକି ଆମକୁ ଆଗକୁ ବଢ଼ିବାକୁ ହେବ, କାହିଁକିନା ସୁଇସାଇଡ଼୍ କରିଦେଲେ ହୁଏତ ଆମେ ଶାନ୍ତି ପାଇଯିବା, ହେଲେ ଆମକୁ ଭଲ ପାଉଥିବା କିଛି ବ୍ୟକ୍ତି ଆମକୁ ଝୁରି ଝୁରି ସେମାନେ ରହିପାରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ।